ଓଡ଼ିଶାକୁ ମିଳିଲା ଆୟୁଷ୍ମାନ। କଟକ ବାଲିଯାତ୍ରା ପଡ଼ିଆରୁ ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ବୋଲି କଲେ ସମ୍ବୋଧନ। ହିତାଧିକାରୀଙ୍କୁ ବଣ୍ଟାଗଲା କାର୍ଡ। ସାରା ଦେଶରେ ପାଇବେ ମାଗଣା ସ୍ୱାସ୍ଥ୍ୟ ସେବା। ଆୟୁଷ୍ମାନ ଲାଗୁ କଲେନି ବୋଲି ହାରିଲେ। କଟକ ବାଲିଯାତ୍ରା ପଡ଼ିଆରୁ ବିରୋଧୀଙ୍କୁ ନିଶାନା। ଅହଂଭାବ ଯୋଗୁଁ 7 ବର୍ଷ ଧରି ଆୟୁଷ୍ମାନ ଲାଗୁ କରୁନଥିଲେ ନବୀନ, ଧୂଳି ଚଟାଇଲେ ଲୋକେ। ସମାନ ଦଶା ପଶ୍ଚିମବଙ୍ଗରେ ମମତାଙ୍କର ହେବ ବୋଲି କଟାକ୍ଷ। 24 ବର୍ଷରେ ଯାହା ହେଲାନି, 24 ମିନିଟ୍ରେ କଲୁ। ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନା ଲାଗୁ ପରେ ଐତିହାସିକ ଦିନ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଥା ଦେଇ ନୂଆ ସରକାର କଥା ରଖିଲେ। ବିଗିଡ଼ିଥିବା ସ୍ୱାସ୍ଥ୍ୟ ଭିତ୍ତିଭୂମି 10 ମାସରେ ସଜାଡ଼ିଥିବା ଦୋହରାଇଲେ। 1 କୋଟି 15 ଲକ୍ଷ ଟଙ୍କା ଫେରାଇଲେ ପୀୟୁଷ। ଦୁଇ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ମାଲିକଙ୍କୁ ଅଗ୍ରିମ ଫେରାଇଲେ ପୀୟୁଷ ତ୍ରିପାଠୀ। କହିଲେ, ଏବର୍ଷ କରିବିନି କୌଣସି ପାର୍ଟିରେ କାମ, ନିଜ ପାଖରେ ଫର୍ଚୁନର କାର୍ ରଖିବେ, ସୁଝିବେ ଇଏମ୍ଆଇ। ସାମ୍ନାକୁ ଆସିଲା ଆତଙ୍କୀ ତହବୁର ରାଣାକୁ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର ବେଳର ଫଟୋ। ପ୍ରତ୍ୟର୍ପଣ ବେଳେ ଅଣ୍ଟା ଓ ପାଦରେ ଶିକୁଳି ବାନ୍ଧି ହସ୍ତାନ୍ତର କରିଥିଲେ ଆମେରିକାର ମାର୍ଶଲ। ଏପଟେ 18 ଦିନିଆ ରିମାଣ୍ଡରେ ନେଇ ତହବୁର ମୁହଁରୁ ସତ ଉଗାଳୁଛି ଏନ୍ଆଇଏ। ସ୍ୱତନ୍ତ୍ର ସେଲ୍ରେ ଜେରା। ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। ପ୍ରଥମ ଥର ପାଇଁ 95,000 ଟଙ୍କା ପାର କଲା 24 କ୍ୟାରେଟ ସୁନା। ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 27,450। 3 ଦିନରେ ମହଙ୍ଗା ହେଲାଣି 5,000। ପ୍ରଫୁଲ୍ଲ ପରେ ନୃସିଂହ। ପାଣ୍ଡିଆନଙ୍କ ବିରୋଧରେ ବିଜେଡିରେ ବଢୁଛି ବିରୋଧ। ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଥିବା କହି କଡ଼ା ସମାଲୋଚନା। ହୋଟେଲରେ ମେଳିକୁ ନେଇ ବି ରଖିଲେ ପ୍ରତିକ୍ରିୟା। ଆଜି ପୂର୍ବରୁ ନବୀନଙ୍କୁ ଚ୍ୟାଲେଞ୍ଜ କରିଥିଲେ ପ୍ରଫୁଲ୍ଲ ମଲ୍ଲିକ। ନାଲି ଆଖି କେହି କାହାକୁ ଦେଖାଇ ପାରିବେନି କହିଥିଲେ। ରିଲିଜ ହେଲା ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ପାଦେ ଆକାଶ। ସାରା ରାଜ୍ୟରେ ଖଚାଖଚ ଦର୍ଶକଙ୍କ ଭିତରେ ଚାଲିଲା ଫର୍ଷ୍ଟ ଡେ ଫର୍ଷ୍ଟ ଶୋ। ପ୍ରଖ୍ୟାତ ସମାଜସେବୀ ଶ୍ରୁତି ମହାପାତ୍ରଙ୍କ ସଂଘର୍ଷମୟ ଜୀବନ ଉପରେ କାହାଣୀ। ନିଚ୍ଛକ କାହାଣୀକୁ ଦର୍ଶକଙ୍କ ପ୍ରଶଂସା।